ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ ଶିବଶଙ୍କର। ମହାପ୍ରଭୁ ଲିଙ୍ଗରାଜଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଇଏ ମା ଜଗତଜନନୀ ମା ପାର୍ବତୀଙ୍କର ରୂପ। ପାର୍ବତୀଙ୍କର ବିଗ୍ରହ ନିକଟରେ ଭକ୍ତମାନେ ରୁଢ଼ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। ଶଙ୍କର ଭଗବାନଙ୍କର ଯେଉଁ ଦିବ୍ୟ କଥା, ଯେଉଁ ଏକାମ୍ର ବନ ବା ଏକାମ୍ର କ୍ଷେତ୍ର, ଯାହା ଏଥିପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ, ଏକାମ୍ର କ୍ଷେତ୍ର ଭଗବାନ ଶଙ୍କର କାହିଁକି ଏକାମ୍ର କ୍ଷେତ୍ରକୁ ଆସିଲେ ନା, ଭଗବାନ ଶଙ୍କର ହେଉଛନ୍ତି ପ୍ରଥମ, ତାଙ୍କର ଶ୍ୱଶୁର ଘର ହେଉଛି କୈଳାସ। କୈଳାସ ଋଷିଙ୍କର ସେ ଥିଲେ ଜାମାତା। କୈଳାସ ଉପରେ ସଦାବେଳେ ବାସସ୍ଥାପନ କରନ୍ତି। କୈଳାସ ଉପରେ ସଦାବେଳେ ରହୁଥିବାରୁ ପୁରାଣ ପୃଷ୍ଠାରେ କୁହାଯାଇଛି, ମୈନେକା ଅର୍ଥ ଭଗବାନ ଶଙ୍କରଙ୍କର ପତ୍ନୀ, ଏଇ ଶାଶୁ ମା ଯିଏ ତାଙ୍କର ପତ୍ନୀଙ୍କର ମା, ତାଙ୍କର ପତ୍ନୀଙ୍କି କହିଲେ, ପାର୍ବତୀଙ୍କି କହିଲେ ଯେ ପାର୍ବତୀ, ଏ ଭଗବାନ ଶଙ୍କର ଶ୍ୱଶୁର ଘରେ ରହିବାଟା ଶୋଭନୀୟ ନୁହେଁ। ସମସ୍ତଙ୍କର ଘର ଅଛି, ସମସ୍ତଙ୍କର ଦ୍ୱାର ଅଛି, କିନ୍ତୁ ଭଗବାନ ଶଙ୍କରଙ୍କର କିଛି ଘର ଦ୍ୱାର ନାହିଁ। ଏଇ କଥା ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ଯେତେବେଳେ କହିଲେ, ଶଙ୍କର କହିଲେ, ପାର୍ବତୀ, ଘରର ଆବଶ୍ୟକତା ନାହିଁ। କାହିଁକି ନା ଏ ଶରୀର ହେଉଛି ଏକ ଘର, ଏ ଶରୀର ହେଉଛି ଏକ ମନ୍ଦିର। ଏ ଶରୀର ଭିତରେ ରହିବା ଦରକାର, ଘରଟା ଉପରେ ଉପରେ ରଖି ଦେଖି କିଛି ଲାଭ ନାହିଁ। ତେଣୁ ଘର କିଛି ଆବଶ୍ୟକତା ନାହିଁ। ତେବେ ଯଦି କହୁଛ, ଆମେ ବର୍ତ୍ତମାନ ଦେଖୁଛନ୍ତି, ଆମେ କଥାକୁ ଆଣିବା। ଏବେ ଦେଖନ୍ତୁ, ମହାପ୍ରଭୁଙ୍କର ସେ ପ୍ରସୂତି ପର୍ବ କାର୍ଯ୍ୟକ୍ରମ ଚାଲିଛନ୍ତି, ଅଭିଷେକ କାର୍ଯ୍ୟକ୍ରମ ଚାଲିଛନ୍ତି। ସେବାୟତମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମହାଦୀପକୁ ଜାଗ୍ରତ କରାଇବା ପାଇଁ ଏବେ ଚାଲିଯାଉ ସଜାଯାଉଛି ଏବଂ ତାର ସବୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ କରୁଛନ୍ତି ସେବାୟତମାନେ ଅତି ଭକ୍ତିର ସହିତ। ଅତି ମାନେ ପ୍ରଭାତରୁ ସେମାନେ ଉଜାଗର ଏଇ ଉପବାସରେ ରହିଛନ୍ତି ଏବଂ ହବିଷାନ୍ନ ପାଳନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମହାଦୀପ ଆଉ କିଛି ସମୟ ପରେ ଆପଣମାନେ ଦର୍ଶନ କରିବେ, ଆମେମାନେ ଦେଖିପାରିବା ତାଙ୍କୁ ଚାଲିଛି। ଏବେ ଦେଖନ୍ତୁ ଭକ୍ତମାନେ ସୁନ୍ଦର ଭାବରେ କେମିତି ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପମ ହରତି ମେ ପାପ ଦୀପ ଜ୍ୟୋତି ନମସ୍ତୁତେ, ସମସ୍ତେ ଦୀପଟିଏ ଲେଖେ ଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ସେଇ ପ୍ରଭୁଙ୍କ ପାଇଁ ଇଏ ଦିବ୍ୟ ଦର୍ଶନ କରୁଛନ୍ତି ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ। ସେବାୟତମାନେ ଇଏ ଯେଉଁ ମହାଦୀପ ଜଳିବେ, ଏ ମହାଦୀପ ଜଗତର ସମସ୍ତ ପାପକୁ ଦୂରୀଭୂତ କରିଦେବେ। ସମସ୍ତ ପାପକୁ ନେଇ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏ ମହାଦୀପକୁ ଲଗାଯିବ। ସେ ସମଗ୍ର ରାତି ସାରା ସେ ମହାଦୀପ ରହିବେ। ତେଣୁ ସେଇଥିପାଇଁ ସେବାୟତମାନେ ଅତି ସୁନ୍ଦର ଭାବରେ ଏବଂ ତାକୁ ଅତି ନିଖୁଣ ଭାବରେ ସେବା କରି ଚାଲିଛନ୍ତି, ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ କଥାକୁ ଆଣିବା ତ ଭଗବାନ
ମହାପ୍ରଭୁ ଲିଙ୍ଗରାଜଙ୍କ କଥା ତ ଆମେ ଶ୍ରବଣ କରୁଛେ, ଟିକେ ଇଶା ଫାଉଣ୍ଡେସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି କୋଏମ୍ବାଟୁରରେ, ଟିକେ ଝଲକ ତାର ଟିକେ ଅବଲୋକନ କରିନେବା।
मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय। मन्दाकिनी सलिलचन्दनचर्चिताय नन्दीश्वर प्रमथनाथ महेश्वराय। मन्दारमुख्य बहुपुष्पसुपूजिताय तस्मै मकाराय नमः शिवाय। तस्मै मकाराय नमः शिवाय। तस्मै मकाराय नमः शिवाय।
ଆମେ ଅଟକିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ପ୍ରସ୍ତୁତିର କଥା ଶୁଣୁଥିଲେ। ସେବକମାନେ, ସେବାୟତମାନେ ଚଳଚଞ୍ଚଳ। ଆଉ କିଛି ସମୟ ପରେ ଆମକୁ ଯାହା ନୀତି ନିର୍ଘଣ୍ଟ ହୋଇଛି ପୂର୍ବରୁ, ରାତି 10ଟା ବେଳକୁ ମହାଦୀପ ଉଠିବାର ପ୍ରାୟ କାର୍ଯ୍ୟକ୍ରମ ରହିଛି। ଆମକୁ ନିରଞ୍ଜନ ଶାସନୀ ମହୋଦୟ ବୁଝେଇ କହୁଥିଲେ ଦୀପମ ଜ୍ୟୋତି ପରମ ବ୍ରହ୍ମମ, ଦୀପର କଥା, ଜାଗର ଦୀପର କଥା।
ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ ଶିବଶଙ୍କର। ମହାପ୍ରଭୁଙ୍କର ଏଇ ଯେଉଁ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତି ମେ ପାପ କରତି ସର୍ବକଲ୍ୟାଣ, ସମସ୍ତ ଜୀବନର ପାପକୁ ନେଇଯିବେ ଏଇ ଦୀପ।
ତ ଭକ୍ତମାନେ ସେଇ ଦୀପକୁ ପ୍ରଦାନ କରି ଅପେକ୍ଷା କରିଛନ୍ତି କେତେବେଳେ ଏ ଦୀପ ସେ ଯାଇ ମହାଦୀପ ସହିତ ସଂଲଗ୍ନ ହେବ। ମହାଦୀପ ଯେଉଁ ଜଗତର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ ଯେଉଁ ମହାଦୀପ ଉଠିବେ, ସେଇ ଦୀପ ସହିତ ଏ ଦୀପକୁ ସଂଲଗ୍ନ କରିବା ପାଇଁ ଏଇଥିପାଇଁ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି, ଉଜାଗର ରହିଛନ୍ତି, ଦୀପ ଜାଳୁଛନ୍ତି। ଏଇଥିପାଇଁ ଭକ୍ତମାନେ ଅତି ଆନନ୍ଦର ସହିତ, ଭକ୍ତିର ସହିତ ଏକାକାର ହେଇଯାଇଛନ୍ତି। ତେବେ ହେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏପଟେ ଧବଳେଶ୍ୱର ମହାଦେବଙ୍କର ମଧ୍ୟ ଏକ ପୁଣ୍ୟ ପୀଠ, ସେଇ ପୀଠରେ ମଧ୍ୟ ମହାପ୍ରଭୁଙ୍କର ସେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତି ଚାଲିଛନ୍ତି। ଏବଂ ଦେଖୁଛନ୍ତି ଆପଣମାନେ ଅପର ପାର୍ଶ୍ୱରେ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ସେଇ ପ୍ରସ୍ତୁତି ପର୍ବ କାର୍ଯ୍ୟକ୍ରମ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର ଘୃତକୁ ସେଠି ଗରମ କରାଯାଉଛି କେଉଁଠି ନା ଧବଳେଶ୍ୱର ପୀଠରେ, ଯିଏ ହେଉଛନ୍ତି ଏକ ପୁଣ୍ୟ ପୀଠ, ଯେଉଁଠି ନିଜେ ଭଗବାନ ଶଙ୍କରଙ୍କର ପ୍ରତି ମାନେ ଲିଙ୍ଗ ଉପରେ ଏକ ଧବଳ ଗାଈ ଆସି ନିଜେ କ୍ଷୀର ପ୍ରଦାନ କରୁଥିଲେ ଏବଂ ଯିଏ ହେଉଛନ୍ତି ପୁଣ୍ୟପୀଠ। ଅପର ପାର୍ଶ୍ୱରେ ଆପଣମାନେ ବି ସନ୍ଦର୍ଶନ କରୁଛନ୍ତି ସେ ମହାପ୍ରଭୁଙ୍କର ସେଇ ଦୀପ ଯେଉଁମାନେ ଭକ୍ତମାନେ ଢାଳିଛନ୍ତି। ତେବେ ସଜ୍ଜନ, ଆସନ୍ତୁ ଆମେ ସେ କଥାକୁ ଯିବା ଯେଉଁଠି ଭଗବାନ ଶଙ୍କରଙ୍କର ଘର ନାହିଁ। ଆମେ ଦେଖୁଛେ ବର୍ତ୍ତମାନ ଦେଖନ୍ତୁ ଧବଳେଶ୍ୱର ପୀଠରେ ମଧ୍ୟ ସେବାୟକମାନେ, ପୂଜାରୀ ଭାଇମାନେ ସେ ମଧ୍ୟ ସେଇ ମହାଦୀପ ପ୍ରସ୍ତୁତି କରିବା ଉଦ୍ଦେଶ୍ୟରେ ଭକ୍ତମାନେ ଦେଇଥିବା ଘୃତକୁ କେମିତି ଗୋଟିଏ ପାତ୍ରରେ ରଖୁଛନ୍ତି ଏବଂ ସମସ୍ତଙ୍କର ପାତ୍ରରେ ସମସ୍ତଙ୍କ ଠାରୁ ଆସୁଥିବା ଭକ୍ତମାନଙ୍କର ସେ ଘୃତକୁ ଏ ମହାଦୀପରେ ସଂଲଗ୍ନ କରାଯିବ, ଯେଉଁ ମହାଦୀପ ଜଗତର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ନିର୍ଦ୍ଧାରିତ ହୋଇଛନ୍ତି। ତେବେ ମହାଦେବ ଶଙ୍କରଙ୍କର ଘର ନାହିଁ ବୋଲି ଯେତେବେଳେ କଥା ଉଠିଲା, ମହାଦେବ କହିଲେ ଠିକ୍ ଅଛି। କହିଲେ ହେ ପାର୍ବତୀ, ଘର ଆବଶ୍ୟକତା ଏଇଥିପାଇଁ ନାହିଁ। ତେବେ ବହୁ କଷ୍ଟରେ ବିଶ୍ୱକର୍ମାଙ୍କୁ ଡକାଇ କାଶୀଧାମରେ ଏକ କାଶୀଧାମ ଯେଉଁ ପୁଣ୍ୟପୀଠ ଆମର, ଯେଉଁଠି ଶଙ୍କର ଭଗବାନଙ୍କର ଦିବ୍ୟ ପୀଠ, ସେଇଠାରେ ସେ ପ୍ରତି ମାନେ ପ୍ରତିସ୍ଥାପନ କଲେ ଏବଂ ସେଇଠାରେ ରହିଲେ। ପର୍ଯ୍ୟାୟକ୍ରମେ ଆମେମାନେ ଦର୍ଶନ କରୁଛେ ଏ ଲିଙ୍ଗରାଜ ମହାପ୍ରଭୁଙ୍କର ଦଧିନଉତି ଉପରେ ଯେଉଁ ଅଁଳା ବେଢ଼ା, ତା ଉପରେ କେମିତି ଦୃଶ୍ୟମାନ ହେଉଛନ୍ତି। ଆଉ କିଛି ସମୟ ପରେ ସେଇ ତା ଉପରେ ମହାଦୀପ ଏ ଜଗତର କଲ୍ୟାଣ ପାଇଁ ଢାଳାଯିବ ଏବଂ ଦେଖାଯିବେ। ଆମେମାନେ ଦେଖିବା ସେ ମହାଦୀପକୁ ସମସ୍ତେ ଆମେ ଅପେକ୍ଷା କରିଛେ।